ଆଏ ନବୀନ ସେ ଗୋଟାଏ, ସେ ଯୋଉ ଗୋଟାଏ, ସେ କ'ଣ ଗୋଟାଏ, କ'ଣ ଗୋଟାଏ? ଏଗୁଡ଼ା ତମେ ଭୁଲ ବୁଝୁଛ। ନବୀନର ଜନ୍ମ ବିଜେପିରୁ। ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ୍ ମୁଖ୍ୟମନ୍ତ୍ରୀ 7 ବର୍ଷ ତା ଜନ୍ମ ସେତରେ। ସେ ଯଦି ଏଇନା ନବୀନ ପଟ୍ଟନାୟକ ତାଠୁ ଦୂରେଇ ଦେବ, ସାଥି ସାଥି ରେଡ୍ ହବ, ଏଇନା ଯାହା ଝାଡ଼ପଡ଼ା ଜେଲ୍ ଯିବ ନବୀନ। ତେଣୁ ଜେଲ୍ ଅପେକ୍ଷା ମୁଖ୍ୟମନ୍ତ୍ରୀ କାହିଁ ନ ରହିବ? ଫେର ଏଇନା 10 ମାସ ରୋଜଗାର କିଛି ନ କରିବ।
ସେଇ ଭୟରେ ସରେଣ୍ଡର କରିଛନ୍ତି, ସେଇ ଭୟରେ ସରେଣ୍ଡର କରିଛନ୍ତି ବିଜେପି ପାଖରେ।
ଏ ଭୁଲ କାହିଁ? ଆଉ କ'ଣ ଆଉ କ'ଣ? ଆଉ ତ କ'ଣ ଆଦର୍ଶ ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ 3ଟା ଗୁଳିରେ ଗଲେ, ଇଏ କ'ଣ 7ଟା ଗୁଳିରେ ଯିବ ନବୀନ? ଆଏ କି ଦେଶଭକ୍ତ କିଏ ଅଛନ୍ତି? Power, money, utilise. ଆମେ ଲୋକପ୍ରତିନିଧି ହେଇ ଆଇଲୁଣି, 10 ଥର ଲଢ଼ିଲୁଣି। ଏଇନା ରାଜନୀତି, ଆମ ପିଲାଦିନ ରାଜନୀତି ଡିଫରେନ୍ସ। ନବୀନ ପଟ୍ଟନାୟକ ନିଜେ ପଇସା ଥିଲା ଲଢ଼ିବା ପାଇଁ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା ବାଇ ଇଲେକ୍ସନରେ, ହୋମ୍ ବାଇ ଇଲେକ୍ସନରେ ସେ ଇଲେକ୍ଟ ହେଲେ ଭଞ୍ଜନଗରରୁ। ଏବଂ ତାଙ୍କ ଷ୍ଟାର ଭଳିଆ ଷ୍ଟାର ପୃଥିବୀରେ କାହାର ନାହିଁ। ନବୀନ ପଟ୍ଟନାୟକ ଷ୍ଟାର, ନେପୋଲିୟନ ଷ୍ଟାର ସାଥିରେ ସମାନ। ମୁଁ ହିସାବ ଯାହା ଦେଖୁଥିଲି। ଆଏ କିଛି ନ କରି 25 ବର୍ଷ ମୁଖ୍ୟମନ୍ତ୍ରୀ, ଏଇନା ବି ତମେ ଗୋଡ଼ଉଛ ତା ପଛରେ,
ଆଜ୍ଞା।
ଦୌଡ଼ୁଛ ଖାଲି। ସାମ୍ବାଦିକ କ'ଣ ଆଉ ଇଏ କ'ଣ, ଖାଲି ପଇସା ଯୁଆଡ଼େ ଲୋକ ସିଆଡ଼େ।
ସଂଘର୍ଷ, ଟିକେ ବୁମ୍ଟାକୁ ତଳକୁ, ଟିକେ ବୁମ୍ଟା ତଳକୁ ରଖ ସଂଘର୍ଷ।
କିନ୍ତୁ ତମ ଭଳିଆ ଟୋକା ସାମ୍ବାଦିକ ଯାଉନାହାନ୍ତି, ଭଲ ସାମ୍ବାଦିକ ତମେ ମାନେ।
ଆଜ୍ଞା, ଓଡ଼ିଶା ବର୍ତ୍ତମାନ।